ପ୍ରଥମ ସମସ୍ତଙ୍କୁ ନମସ୍କାର। ଆଉ ଆପଣ ଯେମିତି ଜାଣିଲେ କି ଆମକୁ ଆଜି ଟିକେଟଟା ମିଳିଛି MLA ପାଇଁ ଏବଂ ମୁଁ ବହୁତ ଖୁସି ଅଛି, କାହିଁକିନା ଆମର ଏଇଟା ଗୋଟେ ଗର୍ବର କଥା ମୋ ପାଇଁ। ମୋ ଏରିଆ ପାଇଁ ମୋତେ କିଛି କରିବାକୁ ସୁଯୋଗ ମିଳିବ। ଆଉ ମୁଁ ଆଶା କରିଛି କି ଲାଷ୍ଟ ଟାଇମ୍ ଯେମିତି ଜେଡପିରେ ଆମେ ଜିତିକି ଆସିଥିଲୁ 22ରେ, ଏବେ ମଧ୍ୟ ପୁରା ଭୋଟରେ ଜିତିକି ଆସିବୁ ଆଉ ବିପୁଳ ଭୋଟ ଜିତିକି ଆସିବୁ। ଲୋକଙ୍କର ଆଶା, ଆଶୀର୍ବାଦ ସବୁ କିଛି ଅଛି ଆମ ସହିତ ଏବଂ ସେଇଟାକୁ ହିଁ ନେଇକି ଆମେ ଆଗକୁ ଯିବୁ। ଏବଂ ମେନଲି ଆମର ରହିଲା ଆମର ଏରିଆର ଯାହା ବି ଅସୁବିଧା ରହିଛି, ୟୁଥମାନଙ୍କ ଅସୁବିଧା ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଏଜୁକେସନର ରହିଲା, ହେଲ୍ଥର ରହିଲା, ଇରିଗେସନ ରହିଲା, କୃଷକମାନଙ୍କର ସବୁ ପ୍ରକାର ଅସୁବିଧା ଦେଖନ୍ତୁ ଆଜ୍ଞା। ତ ସବୁ ଜିନିଷକୁ ନେଇକି ମୁଁ ଆଗକୁ ଯିବାକୁ ଚାହୁଁଛି ଏବଂ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଯାଇକି ସଫଳ ହେବୁ ଏବଂ ଲୋକଙ୍କର ସବୁ କାମ କରିବୁ ବୋଲି ମୋର ଆଶା ଅଛି। ନିଶ୍ଚିନ୍ତ ଭାବରେ। ଏବେ ଦେଖନ୍ତୁ, ଆମ ପାଇଁ 22ରେ କେତେ ଲାଗିଥିଲେ, କିନ୍ତୁ ଆମେ ହରେଇକି ଆସିଲୁ କି ନାହିଁ? ଲୋକଙ୍କ ଆଶୀର୍ବାଦ ରହିଲେ ଆମେ ଯେକୌଣସି ଲୋକଙ୍କୁ ମଧ୍ୟ ହରେଇକି ଆସିପାରିବୁ ଏବଂ ଆମର ଯଦି ମନ କ୍ଲିୟର ଅଛି, ଲୋକଙ୍କ ପାଇଁ ଆମେ କିଛି କରିବାକୁ ଚାହୁଁଛୁ, ନିଶ୍ଚିନ୍ତ ଭାବରେ ଜିତିକି ଆସିବୁ ଏବଂ ସେମାନଙ୍କ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ଆଜ୍ଞା ଦେଖନ୍ତୁ, ଠିକ କଥା କହିଲେ ଆପଣ, କିଛିଟା ବାପାଙ୍କ ସିଟ୍ରେ ଝିଅ, କିନ୍ତୁ ହୁଏତ ଯଦି ମୋ ଜାଗାରେ ଆଉ କିଏ ଥାନ୍ତା, ଲୋକଙ୍କ ପାଇଁ କାମ କରିବାକୁ ଚାହିଁଥାନ୍ତା ୟା ଲୋକଙ୍କ ସହିତ କନେକ୍ଟେଡ୍ ଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ମିଳିଥାନ୍ତା। ଆଉ ଯେହେତୁ ଆମେ ମଧ୍ୟ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବାକୁ, ତାଙ୍କ କାମ କରିବାକୁ, ତ ସେଇଥିପାଇଁ ବୋଧେ ଆଜି ଆମକୁ ଟିକେଟଟା ମିଳିଛି ଏବଂ ଲୋକ, ଆମେ ଭାବୁଛୁ, ଆଶା କରୁଛୁ କି ଲୋକ ଆମକୁ ପୁରା ଗ୍ରହଣ କରିବେ ଏବଂ ଆଗକୁ ମଧ୍ୟ ନେଇକି ଯିବେ। ସଂଖ୍ୟାଟା ମୁଁ କହିପାରିବିନି, କିନ୍ତୁ ଆପଣ ଏଇଟା ଜାଣନ୍ତୁ କି ଲୋକଙ୍କର ଆଶୀର୍ବାଦ ଯେତିକି ରହିବ, ଆମେ ସେତିକି ଭୋଟ ଜିତିକି ଆସିବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।